ପ୍ରଥମ ପଠନ ଦ୍ୱିତୀୟ ବିବରଣୀରୁ ପାଠ, ଅଧ୍ୟାୟ 26, 16ରୁ 19 ପଦ ପର୍ଯ୍ୟନ୍ତ। ତୁମ୍ଭେମାନେ ତୁମ୍ଭ ପ୍ରଭୁ ପରମେଶ୍ୱରଙ୍କ ପବିତ୍ର ପ୍ରଜାମଣ୍ଡଳୀ ହେବ। ଆଜି ତୁମର ପ୍ରଭୁ ପରମେଶ୍ୱର ଏହି ସକଳ ନିୟମ ଓ ବ୍ୟବସ୍ଥା ପାଳନ କରିବାକୁ ଆଜ୍ଞା ଦେଇଅଛନ୍ତି। ଏଣୁ ତୁମ୍ଭେମାନେ ପୂର୍ଣ୍ଣ ହୃଦୟ ଓ ପୂର୍ଣ୍ଣ ପ୍ରାଣରେ ସେଗୁଡ଼ିକ ପାଳନ କରିବ। ଆଜି ତୁମେମାନେ ଘୋଷଣା କରୁଅଛି, ପ୍ରଭୁ ହିଁ ତୁମର ପରମେଶ୍ୱର ହେବ ଏବଂ ତୁମ୍ଭେ ତାହାଙ୍କ ମାର୍ଗରେ ଚାଲିବ, ତାହାଙ୍କ ନିୟମ, ବ୍ୟବସ୍ଥା ଓ ଶାସନ ମାନିବ ଏବଂ ତାହାଙ୍କର ବାଣୀ ପ୍ରତି କର୍ଣ୍ଣପାତ କରିବ। ପ୍ରଭୁ ବି ଆଜି ପ୍ରତିଜ୍ଞା କରିଅଛନ୍ତି, ଯଦି ତୁମେ ତାହାଙ୍କର ମନୋନୀତ ପ୍ରଜାମଣ୍ଡଳୀ ହେବ ଏବଂ ତାହାଙ୍କର ସକଳ ବ୍ୟବସ୍ଥା ପାଳନ କରିବ, ତେବେ ସେ ତୁମ୍ଭମାନଙ୍କୁ ପ୍ରଶଂସା, ଖ୍ୟାତି ଓ ମହିମାରେ ତାହାଙ୍କର ସକଳ ଜାତି ଅପେକ୍ଷା ଶ୍ରେଷ୍ଠ କରିବେ ଏବଂ ତୁମ୍ଭେମାନେ ପରମେଶ୍ୱରଙ୍କ ପବିତ୍ର ପ୍ରଜାମଣ୍ଡଳୀ ହେବ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 43ରୁ 48। ଏହା କୁହାଯାଇଥିବା ତୁମେ ଶୁଣିଅଛ, ପ୍ରତିବେଶୀକୁ ପ୍ରେମ କର ଏବଂ ଶତ୍ରୁକୁ ଘୃଣା କର। ମାତ୍ର ମୁଁ ତୁମ୍ଭମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ, କାରଣ ସେ ଭଲ ଓ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି ଏବଂ ଧାର୍ମିକ ଓ ଅଧାର୍ମିକଙ୍କ ଉପରେ ବୃଷ୍ଟି କରାନ୍ତି। ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ତୁମେ ପ୍ରେମ କଲେ କି ପୁରସ୍କାର ପାଇବ? କରଗ୍ରାହୀମାନେ କ'ଣ ତାହା କରନ୍ତି ନାହିଁ? ଆଉ ତୁମ୍ଭେମାନେ ଯଦି କେବଳ ନିଜ ଭାଇ ଓ ଭଉଣୀମାନଙ୍କୁ ନମସ୍କାର କର, ତେବେ ଅନ୍ୟମାନଙ୍କ ଠାରୁ ଅଧିକ ବା କ'ଣ କରୁଛ? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।